କମିଟି ପାଇଁ କଂଗ୍ରେସରେ କେଁ ମେଳି ବାନ୍ଧିଲେଣି ଅସନ୍ତୁଷ୍ଟ ଗୋଷ୍ଠୀ। କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ ଦଳର ହାତମୁଠାକୁ ଟାଣ କରିବାକୁ ଭକ୍ତ ଦାସ ନୂଆ ପିସିସି କମିଟି ଗଠନ କରିଥିଲେ। ଏହି ନୂଆ କମିଟି ଏବେ ଭକ୍ତଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଭକ୍ତଙ୍କ ପ୍ରତି ଆନୁଗତ୍ୟ ରଖିଥିବା କିଛି ନେତାଙ୍କୁ କମିଟିରେ ସ୍ଥାନ ନ ମିଳିବାରୁ ଏବେ କଂଗ୍ରେସ ରାଜନୀତି ନୂଆ ମୋଡ଼ ନେଇଛି। ଦଳ ଭିତରେ ଅତି ଆପଣାର ଲୋକ ଏବେ ଭକ୍ତଙ୍କୁ ଦୂର ଛଡ଼ା ଦେବା ଆରମ୍ଭ କଲେଣି। କେବଳ ଏତିକି ନୁହେଁ, ମେଳି ବାନ୍ଧି ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଅଭିଯୋଗ କରିବାକୁ ପାଗ ଭିଡ଼ିଥିବା କୁହାଯାଉଛି। ଏହି ଅସନ୍ତୁଷ୍ଟ ନେତାଙ୍କୁ ଭକ୍ତ ବିରୋଧୀ ମେଳି ବଳ ଦେଉଥିବା ଚର୍ଚ୍ଚା ହେଉଛି। କମିଟିରୁ ବାଦ୍ ପଡ଼ିଥିବା ବରିଷ୍ଠ ନେତା ସିଧାସଳଖ କହିଛନ୍ତି, ନୂଆ କମିଟି ଠିକ୍ ଭାବେ ଗଠନ ହୋଇନି, ଆଗକୁ କମିଟି ପାଇଁ କନ୍ଦଳ ବଢ଼ିବ।
ବାଲାନ୍ସଡ ହେଲା ଭଳିଆ ହେଲା ନାହିଁ। ଆକୁ ଟିକେ ବାଲାନ୍ସ କରିକିରି କମିଟିଟା ହେଇଥିଲେ ଏ ଅସନ୍ତୋଷଟା ପ୍ରକାଶ ପାଇନଥାନ୍ତା। ଏବଂ ଏ ଅସନ୍ତୋଷ ଫଳରେ କଂଗ୍ରେସର ଯେ ବେଶୀ ଭଲ ହେବ, ମୁଁ କାହିଁ ସେମିତି ଭାବୁନାହିଁ।
ମେ 22ରେ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ କଂଗ୍ରେସ। କିନ୍ତୁ ପାୱାର ଶୋରେ ଭକ୍ତଙ୍କୁ ଅସହଯୋଗ କରି ଦଳୀୟ କନ୍ଦଳକୁ ପଦାରେ ପକାଇବାକୁ କିଛି ନେତା ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ କମିଟିରୁ ବାଦ୍ ପଡ଼ିଥିବା ପୁରୁଣା ସହଯୋଗୀଙ୍କ ମାନଭଞ୍ଜନ ପାଇଁ ଭକ୍ତ ଭିତିରିଆ ଚେଷ୍ଟା ଚଳାଇଛନ୍ତି। କମିଟି ସମ୍ପ୍ରସାରଣ ବେଳେ ସ୍ଥାନ ମିଳିବ ବୋଲି କହି ଅସନ୍ତୁଷ୍ଟଙ୍କୁ ଲଲିପପ୍ ଧରାଇଥିବା ଚର୍ଚ୍ଚା ହେଉଛି। ଭକ୍ତଙ୍କ ଏହି ଷ୍ଟ୍ରାଟେଜିରେ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଆଗାମୀ ଦିନରେ ବହୁତ କମିଟି ଅଛି, ବହୁତ ବର୍ତ୍ତମାନ ଏଇଟା କମ୍ ବାହାରିଛି, ଆଗାମୀ ଦିନରେ ବେଶୀ ହେବ। ନିଶ୍ଚିତ ଭାବେ ଗୋଟେ ଭଲ କମିଟି ହେବ, ବିସ୍ତାରିତ କମିଟି ହେବ, ଆଉ ସମସ୍ତଙ୍କୁ ସ୍ଥାନ ପାଇବା ପାଇଁ ବ୍ୟବସ୍ଥା କରାଯିବ।
ବହୁତ ଲୋକର ମୂଷା ମରେ ନାହିଁ, ସାଧାରଣ କଥାରେ ଅଛି। ତେଣୁ ସେ କମ୍ ଲୋକ ନେଇଛନ୍ତି, କମ୍ ଲୋକରେ କମ୍ ଟିମ୍ରେ ଭଲ ଭଲ ଲୋକ ନେଇଛନ୍ତି, ଏମ୍ଏଲ୍ଏ ମାନଙ୍କୁ ନେଇଛନ୍ତି, ବରିଷ୍ଠ ଲୋକମାନଙ୍କୁ ନେଇଛନ୍ତି, ଅଭିଜ୍ଞତା ଲୋକଙ୍କୁ ନେଇଛନ୍ତି। ତେଣୁ ରାଜ୍ୟରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ। ସମସ୍ତେ କଂଗ୍ରେସ ପାଇଁ ଲାଗିବାର ଅଛି, କଂଗ୍ରେସ ସରକାରକୁ ଆଣିବା ପାଇଁ ଚେଷ୍ଟା କଲେ ତାପରେ ଆପଣମାନଙ୍କୁ ବିଭିନ୍ନ ପଦବୀ ମିଳିପାରିବ।
ନୂଆ କମିଟି ଗଠନ ପୂର୍ବରୁ ପୂର୍ବ ସଭାପତିଙ୍କ ପରାମର୍ଶ ନେଇଥିଲେ ଭକ୍ତ ଦାସ। କିନ୍ତୁ ପରାମର୍ଶ ଆଧାରରେ କମିଟି ଗଠନ ହୋଇନଥିବା କୁହାଯାଉଛି। ତେଣୁ ଆଗକୁ କଂଗ୍ରେସର ସମସ୍ତ ନେତାଙ୍କୁ ଏକାଠି ନେଇ ଚାଲିବା ଭକ୍ତଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କୋରାପୁଟରୁ ସୌମ୍ୟରଞ୍ଜନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।